ସଂକଟରେ ଆକାଶ ଏୟାରଲାଇନ୍ସ। ଏକା ସାଥିରେ ଇସ୍ତଫା ଦେଲେ 43 ପାଇଲଟ। ଦୈନିକ ବାତିଲ ହେଉଛି 24ଟି ଉଡ଼ାଣ। ଆକାଶ ଏୟାରଲାଇନ୍ସରୁ 43 ଜଣ ପାଇଲଟ ଏକା ସାଥିରେ ଇସ୍ତଫା ଦେବା ପରେ ଏବେ ସଂକଟରେ ପଡ଼ିଛି ଆକାଶ ଏୟାରଲାଇନ୍ସ। ଏହି କାରଣରୁ ଏୟାରଲାଇନ୍ସ ତାର ଉଡ଼ାଣ ବନ୍ଦ କରିପାରେ ବୋଲି ଆଶଙ୍କା କରାଯାଇଛି। ପାଇଲଟଙ୍କ ଅଚାନକ ଇସ୍ତଫା ପରେ ସେପ୍ଟେମ୍ବର ମାସରେ ଦୈନିକ 24ଟି ଉଡ଼ାଣ ବାତିଲ କରିବାକୁ ପଡ଼ିଛି ଏୟାରଲାଇନ୍ସକୁ। ଏନେଇ ଏୟାରଲାଇନ୍ସ ତରଫରୁ ମଙ୍ଗଳବାର ଦିନ ଦିଲ୍ଲୀ ହାଇକୋର୍ଟରେ ସୂଚନା ଦେଇଛନ୍ତି। ଏୟାରଲାଇନ୍ସର ଓକିଲ ବିଚାରପତି ଜଷ୍ଟିସ୍ ମନପ୍ରୀତ ସିଂ ଅରୋଡ଼ାକୁ କହିଛନ୍ତି କି ଇସ୍ତଫା ଦେଇଥିବା ପାଇଲଟମାନେ ନୋଟିସ୍ ଅବଧି ପୂରଣ କରିନଥିବାରୁ ଆକାଶ ଏୟାରଲାଇନ୍ସ ପ୍ରତିଦିନ ଅନେକ ବିମାନ ଉଡ଼ାଣ ବାତିଲ କରୁଛି। କହି ରଖୁ କି ପ୍ରଥମ ଅଫିସରଙ୍କ ପାଇଁ ନୋଟିସ୍ ଅବଧି 6 ମାସ ଓ କ୍ୟାପ୍ଟେନମାନଙ୍କ ପାଇଁ ଏକ ବର୍ଷ ରହିଛି। ଚୁକ୍ତିଭିତ୍ତିକ ନୋଟିସ୍ ଅବଧି ପୂରଣ ନକରି ଚାଲିଯାଇଥିବା ପାଇଲଟଙ୍କ ବିରୋଧରେ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏୟାରଲାଇନ୍ସ ପକ୍ଷରୁ ଦାବି କରାଯାଇଛି। ଏହା ସହ ବିମାନ ବାତିଲ ଯୋଗୁଁ ରାଜସ୍ୱ ହାନି ପାଇଁ କମ୍ପାନୀ 22 କୋଟି ଟଙ୍କା ଦାବି କରିଛି। ଅନ୍ୟପକ୍ଷରେ ଏକ ଜାତୀୟ ଗଣମାଧ୍ୟମର ପ୍ରକାଶିତ ରିପୋର୍ଟ ମୁତାବକ ଆକାଶକୁ ଆନ୍ତର୍ଜାତିକ ବିମାନ ଚଳାଚଳ ପାଇଁ ସବୁଜ ସଂକେତ ଦିଆଯାଇଛି। କିନ୍ତୁ ଯେଉଁ ଦେଶକୁ ଆକାଶ ଏୟାରଲାଇନ୍ସ ବିମାନ ଚଳାଚଳ କରିବାକୁ ଯାଉଛି, ସେ ଦେଶଗୁଡ଼ିକର ଅନୁମୋଦନ ଅପେକ୍ଷା କରିଛି। ବର୍ତ୍ତମାନ ଏୟାରଲାଇନ୍ସ କେବଳ ଘରୋଇ ରୁଟ୍ରେ ଚଳାଚଳ କରୁଛି। Report, Eco Life Odia.